ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସଡବ୍ଲୁ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ପାନ ବରଜ ଅଧିଗ୍ରହଣ। ସ୍ୱତଃସ୍ଫୂର୍ତ୍ତ ଭାବେ କମ୍ପାନୀକୁ ପାନ ବରଜ ଦେଉଛନ୍ତି ଲୋକେ। କିଛି ଲୋକଙ୍କର ପ୍ରରୋଚନାରେ ବିରୋଧ କରୁଥିଲେ, କିନ୍ତୁ ଏବେ ଆମେ ବୁଝିଗଲୁଣି ବୋଲି ମତ ଦେଇଛନ୍ତି ବରଜ ମାଲିକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଢିଙ୍କିଆ ପଞ୍ଚାୟତରେ ବିରୋଧୀଙ୍କ ମେଳି ରହିଛି ଏବଂ ଗତ ସୋମବାର ଦିନ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହେବା ସହିତ ଟେକା ପଥର ମାଡ଼ ହୋଇଥିଲା, ସେହି ପଞ୍ଚାୟତରେ ଗୋବିନ୍ଦପୁର ଗ୍ରାମବାସୀ ପ୍ରକଳ୍ପକୁ ସହଯୋଗର ହାତ ବଢ଼ାଇଛନ୍ତି। ଏରସମା ତହସିଲଦାରଙ୍କ ତତ୍ତ୍ୱାବଧାନରେ ବରଜ ଭଙ୍ଗା ଆରମ୍ଭ ହେବା ସହିତ ଆମ୍ବ, ପଣସ, ସଜନା, କାଜୁ ପ୍ରଭୃତି ଗଛର ଗଣନା ମଧ୍ୟ କରାଯାଉଛି। ମଧ୍ୟାହ୍ନ 2ଟା ସୁଦ୍ଧା 6ଟି ବରଜ ଅଧିଗ୍ରହଣ କରିଛି ପ୍ରଶାସନ। କରୋନା କଟକଣା ଯୋଗୁଁ ପାନ ବରଜରେ ସେହିଭଳି ଲାଭ ମିଳିପାରୁନାହିଁ। ଏହାଛଡ଼ା ବରଜର ପରିଶ୍ରମ ଅନୁସାରେ ରୋଜଗାର ମଧ୍ୟ ହେଉନାହିଁ। ଆଗରୁ କିଛି ଲୋକଙ୍କର ପ୍ରରୋଚନାରେ ବିରୋଧ କରୁଥିଲୁ, ଏବେ କମ୍ପାନୀକୁ ସହଯୋଗ କରୁଛୁ। କମ୍ପାନୀ ହେଲେ ଆମେ ଭଲରେ ଚଳିବୁ ବୋଲି ବରଜ ଦେଇଥିବା ରଞ୍ଜନ ବେହୁରା, ସୁନୀଲ ଦଳେଇ, ଛବି ବେହେରା, ରମାକାନ୍ତ ବେହେରା, ପୁଷ୍ପଲତା ଦଳେଇ, ସସ୍ମିତା ନାୟକ ଭଳି ବରଜ ମାଲିକ ଲୋକେ ପ୍ରକାଶ କରିଛନ୍ତି। ଆଜି ସମୁଦାୟ 12ଟି ପାନ ବରଜର ମାପଚୁପ କରାଯାଇ ଭଙ୍ଗାଯାଇଛି। ଏମାନଙ୍କୁ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବା ପ୍ୟାକେଜ ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆଜି ଭଙ୍ଗା ଯାଇଥିବା ସମସ୍ତ ପାନ ବରଜ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁର। ତେବେ ଏହି ପ୍ରସ୍ତାବିତ ଅଞ୍ଚଳରେ ଥିବା ପାନ ବରଜ ଭାଙ୍ଗିବା ପାଇଁ ପ୍ରାୟ 100ରୁ ଅଧିକ ସ୍ଥାନୀୟ ଲୋକମାନେ କମ୍ପାନୀକୁ ସହମତି ପ୍ରକାଶ କରି ଲିଖିତ ଭାବେ ଜଣାଇଛନ୍ତି।
ମାନେ ଲୋକଙ୍କ ହାବଭାବକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଢିଙ୍କିଆରେ ପଶି ମୋତେ ନେବା ସମ୍ଭବ ନୁହଁ, କାରଣ ଏଠି ଭିଟାମାଟି ପାଇଁ ଆନ୍ଦୋଳନ ହେଉଛି। ଏଠି କୌଣସି ଆମେ ଟେରୋରିଷ୍ଟ କି ଆମେ କୌଣସି ବଡ଼ ଅପରାଧୀ ନୁହଁ। ଯେଉଁ ମାନେ ଜିଲ୍ଲା ପ୍ରଶାସନ ଯେଉଁ ମିଥ୍ୟା ମକଦ୍ଦମା ଦେଇକରି ଆନ୍ଦୋଳନକୁ ଭାଙ୍ଗିବାକୁ ଚାହୁଁଛନ୍ତି, ଏଇଟା 17 ବର୍ଷ ହେଲା ଫେଲ୍ ହେଇଛି, ଏବେ ବି ଫେଲ୍ ହେବ। ପୁରା ଜୋର ଜବରଦସ୍ତି ମିଛ ମକଦ୍ଦମା ଦେଇକରି ଆନ୍ଦୋଳନ କେମିତି ଭାଙ୍ଗିବ ସେ ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। ଭାରି ଚନ୍ତିବା ଦେଖିଲେ ଆସିଲେ ଏଥରେ ପୋଲିସ ନେଇପାରିଲେନି, ପୋଲିସ ପଳେଇଲେ, ଆଇଥିଲେ ମୋତେ ଗିରଫ କରିବା ପାଇଁ।
ବାହାରୁ କିଛି ଲୋକ ଆସି ଏଠି ଆମକୁ ଭାଇ ଭାଇ ବିଚାରା ନଷ୍ଟ କରି ଆମକୁ ପ୍ରବର୍ତ୍ତାଇ ଆମ ଭାଇ ଭିତରେ ଗଣ୍ଡଗୋଳ କରି ଆମ ଭାଇ ଭିତରୁ 4-5 ଜଣ ମରିଗଲେ। ସେଥିପାଇଁ ଆମେ ତାଙ୍କ ଦୁଆର ମୁହଁକୁ କୌଣସି ଦିନ ଲୋକ କେହି ଆସିଲେନି, କିନ୍ତୁ କମ୍ପାନୀ ଲୋକ ବହୁତ ଦୁଃଖିତ ହୋଇ ତାଙ୍କର କିଛି ସାହାଯ୍ୟ କରିବେ ବୋଲି ସେମାନେ ମତ।
ତାଙ୍କ ପାଖରେ ପହଞ୍ଚିଲା ପରେ ଜାଣିଲୁ ତାଙ୍କର ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଦାବି ରହିଛି ଏବଂ ସେ ଦାବି କେହି ଶୁଣୁନାହାନ୍ତି। ଏବଂ ଜନଶୁଣାଣି ଯେତେବେଳେ କରିଥିଲେ, ସରକାର ପ୍ରଶାସନ କରିଥିଲେ, ଏତେବେଳେ ଏ ଦାବି ଗୁଡ଼ିକ ଉପସ୍ଥାପନ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଆମେ ଆପଣଙ୍କ ଦାବିକି ନେଇ ଠିକଣା ଜାଗାରେ ପହଞ୍ଚେଇବୁ। ଏବଂ ତାର କିଛି ପରିଣତି ବାହାରି ନଥାଇ ହଠାତ୍ ଆସି ପୋଲିସ ଆକ୍ରମଣ ଆଙ୍କ ଉପରେ କରୁଛି ବୋଲି ଏମାନେ ଦାବି କରୁଛନ୍ତି। ତେଣୁ
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।